ପାରାଦ୍ଵୀପରେ ଜମୁଛି କଳିଙ୍ଗ ବାଲିଯାତ୍ରା। ବିଭିନ୍ନ ଚଟପଟି ଖାଦ୍ୟ ସାଙ୍ଗକୁ ଘରକରଣା ସାମଗ୍ରୀ ନିକଟରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ବାଲିଯାତ୍ରାରେ ପାରାଦ୍ଵୀପର ମା ସରଳା ଗୋ ସେବା ଆଶ୍ରମ ପକ୍ଷରୁ ଗୋମୟ, ଗୋମୂତ୍ର ଓ ବିଭିନ୍ନ ଜଡ଼ିବୁଟି ଦ୍ୱାରା ପ୍ରସ୍ତୁତ ଗୋ ଅର୍କ, ମଶା ଧୂପ, ଧୂପବତୀ, ସାମ୍ପୋ, ଫେସୱାଶ, ଫିନାଇଲ ଷ୍ଟଲରେ ଭିଡ଼ ଦେଖିବାକୁ ମିଳିଛି। ପ୍ରାକୃତିକ ଏବଂ ଶୁଦ୍ଧ ସାମଗ୍ରୀ ପ୍ରତି ଲୋକେ ଆକୃଷ୍ଟ ହେଉଛନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପାରାଦ୍ୱୀପ ରିପୋର୍ଟର ଅରୁଣ କୁମାର ଓଝା।
2 ବର୍ଷ ହେଲା କରୋନା ମହାମାରୀ ଯୋଗୁଁ ଯେଉଁଭଳି ମାନେ ସବୁ ଫଙ୍କସନ ବନ୍ଦ ରହିଥିଲା, ତେଣୁ 2 ବର୍ଷ ପରେ ଯେହେତୁ ବାଲିଯାତ୍ରା ପଡ଼ିଛି, କଳିଙ୍ଗ ବାଲିଯାତ୍ରା, ଏବଂ ସେହାକୁ ନେଇକରି ଲୋକମାନଙ୍କର ମଧ୍ୟ ଉତ୍ସାହ ଭରି ରହିଛି। ସାଧାରଣତଃ ମୁଁ କହିବି, ମୋ କ୍ୟାମେରା ସହଯୋଗ ଦେଖେଇବେ, ଭିଡ଼ ପରିଲକ୍ଷିତ ହେଉଛି। ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି, ଖାଦ୍ୟଠାରୁ ଆରମ୍ଭ କରି ବିଭିନ୍ନ ଘରକରଣା ସାମଗ୍ରୀ ମଧ୍ୟ ଲୋକମାନେ କିଣିକରି ନେଉଛନ୍ତି। ତ ଆମେ ଗୋଟେ ଜାଗାରେ ଆଜି ପହଞ୍ଚିଛୁ। କଳିଙ୍ଗ ବାଲିଯାତ୍ରାର ମା ଶାରଳା ଗୋ ସେବା ଆଶ୍ରମ ପ୍ରଡକ୍ଟ ତିଆରି କରାଯାଇଛି, ଯେଉଁଥିରେ ଗାଈ ଗୋମୂତ୍ର ଏବଂ ଗୋମୟ ଦ୍ୱାରା ସବୁ ପ୍ରଡକ୍ଟ ତିଆରି କରାଯାଇଛି। କଣ ରହିଛି ତାର ମୂଲ୍ୟ, କଣ ରହିଛି ବା କଣ କେମିତି ତାର ଉପକାରିତା କଣ, ଯାହାକୁ ନେଇକି ଲୋକମାନଙ୍କ ମଧ୍ୟରେ ମଧ୍ୟ ଭିଡ଼ ପରିଲକ୍ଷିତ ହେଉଛି। ତ ବାବା, ଏ ଯୋଉ ଜିନିଷ କୋଉଥିରେ ତିଆରି ହେଇଛି ଏବଂ କଣ ତାର ଉପକାରିତା କଣ ସବୁ ରହିଛି?
ଆମେ ଆଜ୍ଞା ଗୋମୟ ଗୋବରକୁ ତିଆରି କରୁଛୁ। ତାର ଉପକାର ହେଉଛି, ଆମେ ଯୋଉ କେମିକାଲ ୟୁଜ୍ କରୁଛେ, ତାର ରୋଗ ବୈରାଗ ସୃଷ୍ଟି ହେଉଛି, ତାକୁ ନିବାରଣ କରିବା ପାଇଁ ଆମେ ଗୋମୟ ଗୋବରରେ ତିଆରି କରୁଛୁ।
ତ କଣ କଣ ପ୍ରଡକ୍ଟ ସବୁ ରହିଛି?
ଆମର ରହୁଛି ସାବୁନ, ସାମ୍ପୋ, ଫେସ୍ ୱାଶ, ଫିନାଇଲ, ଗୋ ଅର୍କ ଆଉ ଦାନ୍ତ ମଞ୍ଜନ, ଏସବୁ ପ୍ରସ୍ତୁତ କରୁଛୁ।
ତ ଶୁଣିଲେ ଯେ ଲୋକମାନେ ଏହାକୁ ମଧ୍ୟ ଆଦରର ସହ କିଣୁଛନ୍ତି, କାରଣ କୌଣସି କେମିକାଲ ଏଥିରେ ବ୍ୟବହାର କରାଯାଉ ନାହିଁ ଏବଂ ସବୁ କିଛି ପ୍ରାକୃତିକ ଜଡ଼ିବୁଟି ଦ୍ୱାରା ତିଆରି କରାଯାଇଛି। ଗୋ ଅର୍କ, ଯାହାକୁ ନେଇକିରି ଲୋକମାନେ ଗ୍ୟାଷ୍ଟ୍ରିକ୍ ଠାରୁ ଆରମ୍ଭ କରି ଡାଇବେଟିସ୍ ପର୍ଯ୍ୟନ୍ତ ମଧ୍ୟ ଏଥିରୁ ସୁରକ୍ଷା ପାଇପାରିବେ। ତ କଣ କହିବେ, ଆପଣ ଆସିଛନ୍ତି କିଣିବା ପାଇଁ, ତ କେମିତି ରହିଛି, ୟାକୁ ନେଲେ କଣ ଭାବୁଛନ୍ତି, କଣ କରିବେ ବୋଲି?
ଦେହର ଉପକାର, କାହିଁକି ଆମେ କେମିକାଲ ଖାଉଛେ, ସେ ବିଷାକ୍ତ ହେଇ କ୍ୟାନ୍ସର, ବ୍ଲଡ ପ୍ରେସର, ଡାଇବେଟିସ୍ ଏସବୁ ହଉଛି। ଏ ଗୋମୂତ୍ର ଆଉ ଗୋବରକୁ ତିଆରି ଆଉ ଗୋ ଅର୍କ, ଗୋବର, ଗାଈ ମୂତ୍ରରୁ ତିଆରି, ୟାକୁ ଖାଇଲେ ଦେହ ସ୍ୱାସ୍ଥ୍ୟ ଆଉ ଭଲ ସୁରକ୍ଷିତ ରହିବ ବୋଲି ଭାବୁଛି।
ଶୁଣୁଥିଲେ ଯେ ସାଧାରଣ ଲୋକଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ରହିଛି, କାରଣ ପ୍ରଥମ ଥର ପାଇଁ ପାରାଦ୍ୱୀପ ବାଲିଯାତ୍ରା, କଳିଙ୍ଗ ବାଲିଯାତ୍ରାରେ ଏଇ ଯୋଉ ଗୋବର ଏବଂ ଗୋମୟ, ଗୋମୂତ୍ର ଦ୍ୱାରା ପ୍ରସ୍ତୁତ ସାମଗ୍ରୀ, ଫିନାଇଲ ଠାରୁ ଆରମ୍ଭ କରି ଦାନ୍ତଘଷା ପାଉଡର, ଫେସ୍ ୱାଶ ମଧ୍ୟ ଏଠାରେ ବିକ୍ରି ହେଉଛି, ଯାହାକୁ ଲୋକ ମନରେ ମଧ୍ୟ ଉତ୍ସାହ ରହିଛି କିଣିବା ପାଇଁ, କାରଣ ପ୍ରଥମ ଥର ପାଇଁ ଏହା ପଡ଼ିଛି। ପାରାଦ୍ୱୀପ କଳିଙ୍ଗ ବାଲିଯାତ୍ରାରୁ ଅରୁଣ କୁମାର ଓଝା, ନନ୍ଦିଘୋଷ ଟିଭି।